ଆପଣମାନଙ୍କୁ ଫିର୍ ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛୁଁ। ତ ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକିନା ଜାନି ସାରିଥିବେ କି ଭିଡ଼ିଓର ଟପିକ୍ଟା କାଣା ଆଏ। ତ ଆପଣମାନେ ବି ଯଦି ନୂଆ ରାସନକାର୍ଡ ଲାଗି ଆପ୍ଲାଏ କରିଛନ୍ ବେଲେ ନୂଆ ରାସନକାର୍ଡ ଲିଷ୍ଟଟା ଆସି ସାରିଲାନ। ତ ଆପଣମାନେ କେନ୍ତା କରି ନିଜ ରାସନକାର୍ଡ ଡାଉନଲୋଡ୍ କରିପାରବେ, ଆମେ ସେ ବାବଦକେ ନେଇକିନା ଏ ଭିଡ଼ିଓଟା ବନେଇଛୁଁ। ତ ଆପଣମାନେ ନିଜ ରାସନକାର୍ଡ ଡାଉନଲୋଡ୍ କରବାର୍ ଲାଗି କାଣା କରବେ? ନିଜର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଫୁଡ୍ ଓଡ଼ିଶା ଲେଖିକିନା ସର୍ଚ୍ଚ କରିନେବେ। ତ ଦେଖିପାରୁଥିବେ, ଆପଣମାନଙ୍କର ସାମନେ ଏନ୍ତା ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଏନେ ଟିକେ ସ୍କ୍ରଲ୍ ଡାଉନ୍ କରିବେ ଆଉ ତଲକେ ଆସିବେ। ତଲକେ ଆସିଲା ପରେ ଆପଣମାନେ ଏନେ ଦେଖିପାରୁଥିବେ, ଫୁଡ୍ ଓଡ଼ିଶା ଲେଖା ହେଇଥିବାର ଆପଣମାନଙ୍କୁ ଗୋଟେ ଅପସନ୍ ମିଳିଯିବା। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଏଇ ସାଇଟ୍ର ଲିଙ୍କଟା ବି ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବା, ନିଜ ରାସନକାର୍ଡ ଡାଉନଲୋଡ୍ କରିପାରିବେ। ତ ଆପଣମାନେ ଫୁଡ୍ ଓଡ଼ିଶାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଫିର୍ ଗୋଟେ ଏନ୍ତା ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଦେଖିପାରୁଥିବେ ନା, ଆପଣଙ୍କୁ ବହୁତ ଅପସନ୍ ମାନେ ଦେଖବାକେ ମିଲୁଥିବା। ତ ଆପଣମାନେ ଏନେ କାଣା କରିବେ? ଅନଲାଇନ୍ ସର୍ଭିସ୍ ବୋଲି ଯେନ୍ ଅପସନ୍ଟେ ଆପଣମାନଙ୍କୁ ମିଳିଯାଉଛି, ସେଟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଫିର୍ କିଛିଟା ଅପସନ୍ ମିଳିଯିବା। ତ ଆପଣମାନେ ଏନେ କାଣା କରିବେ? ସିଟିଜେନ୍ ସର୍ଭିସ୍ ବୋଲି ଯେନ୍ ଅପସନ୍ଟା ଆପଣମାନଙ୍କୁ ମିଳିଯାଉଛି, ତ ଏଇ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏନ୍ତା ଫିର୍ ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ ଦେଖିପାରୁଥିବେ, NFSA ଲେଖା ହେଇଥିବାର ଆପଣଙ୍କୁ ଦେଖାଯାଉଥିବା। ତ ଆପଣମାନେ ଇନେ କାଣା କରିବେ? ଇଟାର ତଲେ ଯେନ୍ ଡାଉନଲୋଡ୍ ରାସନକାର୍ଡ ବୋଲି ଅପସନ୍ଟି ଆପଣଙ୍କୁ ମିଳିଯାଉଛି, ଇଟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସାମନେ ଏନ୍ତା ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ ଦେଖିପାରୁଥିବେ, ଡାଉନଲୋଡ୍ ରାସନକାର୍ଡ ବୋଲି ଆପଣମାନଙ୍କୁ ଅପସନ୍ଟେ ମିଳିଯାଉଛି। ତ ଆପଣମାନେ ଇନେ କାଣା କରିବେ? ନିଜ ରାସନକାର୍ଡ ନମ୍ବରଟା ଇନ ଏଣ୍ଟର କରିନେବେ। ତ ଆପଣମାନେ ଯେନ୍ତା ନିଜ ରାସନକାର୍ଡ ନମ୍ବରଟା ଏଣ୍ଟର କରିନେବେ, ଡାଉନଲୋଡ୍ ରାସନକାର୍ଡ ବୋଲି ଆପଣମାନଙ୍କୁ ଯେନ୍ ଅପସନ୍ଟେ ମିଳିଯାଉଛି, ସେଟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେନ୍ ବି ରେଜିଷ୍ଟର ମୋବାଇଲ ନମ୍ବର ଥିବା, ସେ ନମ୍ବରକେ ଗୋଟେ OTP send ହେଇଯିବା। ତ ଆପଣମାନେ ନିଜର ମୋବାଇଲକେ OTP ଆସିଯାଇଥିବା, ତ ସେ OTPଟା ଚେକ୍ କରିନେବେ। ଚେକ୍ କଲା ପରେ ଆପଣମାନେ ଏନେ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଖାଲି ବକ୍ସା ମିଳିଯିବା। ତ ଆପଣମାନେ ଏନେ କାଣା କରିବେ? ଆପଣମାନଙ୍କର ମୋବାଇଲ ନମ୍ବରକେ ଯେନ୍ ବି OTPଟା ଆସିଥିବା, ସେ OTPଟା ଇନ ଏଣ୍ଟର କରିନେବେ। ତ ଆପଣମାନେ OTP enter କରିସାରିଲା ପରେ ଇନେ ଆପଣମାନେ କାଣା କରିବେ? ଗେଟ୍ ରିପୋର୍ଟ ବୋଲି ଆପଣମାନଙ୍କୁ ଯେନ୍ ଅପସନ୍ଟି ମିଳିଯାଉଛି, ସେଟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସାମନେ ଆପଣମାନଙ୍କର ଯେନ୍ ରାସନକାର୍ଡଟା ଥିବା, ସେଟା ଓପେନ୍ ହେଇକିନା ଆସିଯିବା। ପ୍ରିଣ୍ଟ ଆଉଟ୍ କାଢ଼ବାକେ ଚାହୁଁଛନ୍ ବେଲେ କାଣା କରିବେ? ଆପଣମାନେ ତଲେ ଦେଖିପାରୁଥିବେ, ପ୍ରିଣ୍ଟ ରାସନକାର୍ଡ ବୋଲି ଆପଣମାନଙ୍କୁ ଗୋଟେ ଅପସନ୍ଟେ ମିଳିଯାଉଛି, ତ ସେଟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମନେ ଏନ୍ତା ଗୋଟେ ପେଜ୍ ଓପନ୍ ହେଇକିନା ଆସିଯିବା। ତ ଆପଣମାନେ ଏଇଟାକେ ଡାଉନଲୋଡ୍ କରବାକେ ଚାହୁଁଛନ୍ ବେଲେ ଆପଣମାନେ ଦେଖିପାରୁଥିବେ, ସେଭ୍ ଏସ୍ PDF ବୋଲି ଇନେ ଲେଖା ହେଇଥିବାର ଅପସନ୍ଟେ ମିଳିଯାଉଛି। ଆଉ ଆପଣମାନଙ୍କର ସାମନେ ଏଇ ଯେନ୍ ଡାଉନଲୋଡ୍ PDF ର ଆଇକନ୍ଟେ ମିଲୁଛେ, ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିବେ। ଏଟା କେନ୍ ଫାଇଲ୍ରେ ଆପଣମାନେ ଡାଉନଲୋଡ୍ କରବାକେ ଚାହୁଁଛନ୍, ସେ ଫାଇଲ୍ଟା ସିଲେକ୍ଟ କରିନେବେ ଆଉ ସେଭ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେନ୍ ରାସନକାର୍ଡଟା, ସେଟା ସକ୍ସେସଫୁଲି ଡାଉନଲୋଡ୍ ହେଇସାରିଥିବା। ତ ଆପଣମାନେ ଇ ପ୍ରୋସେସ୍କେ ନେଇକିନା ଆପଣମାନେ ନିଜ ରାସନକାର୍ଡଟା ଡାଉନଲୋଡ୍ କରିପାରବେ। ଆଶା କରୁଛୁଁ ଇ ଭିଡ଼ିଓଟା ଆପଣମାନଙ୍କର ଲାଗି ୟୁଜଫୁଲ୍ ହେଇଥିବା। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓଟାକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ରେ ନୂଆ ହେଇକିନା ଆସିଛନ୍ କି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଅଲ୍ରେ ରଖିଦେବେ, ଯେନ୍ଥିଲାଗି କି ଆମେ ଆମର ଚ୍ୟାନେଲ୍ରେ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ସବକନୁ ପହଲା ମିଲବା।